ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ ପ୍ରଣାମ। ଆପଣଙ୍କ ନାଁ କ'ଣ?
ଆଦ୍ୟାଶା ସାହୁ।
କ'ଣ ଗାଇକି ଶୁଣେଇବେ ଆଦ୍ୟାଶା?
ଚଗଲା ପବନ ଚଗଲା।
ସ୍କେଲ୍ ଜାଣିଛନ୍ତି ଯଦି କହିଦିଅନ୍ତୁ।
D minor. ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ବୟସ ମୋ ଏମିତି ଯେ ଯେତେ କାନି ବାନ୍ଧିଲେ ବି ଯାଏ ସେ ଟିକେ ଟିକେ ହୁଗୁଳି, ହଁ ଯାଏ ସେ ଟିକେ ଟିକେ ହୁଗୁଳି। ହୋ ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ତୁ ଅମାନିଆ ଚଗଲା ପବନ, ମୁଁ ବି ତ ନହୁଲି ବୟସୀ। ଶିଉଳି ନଥାଇ ଶୁଖିଲା ଭୂଇଁରେ ଚାଲିଲେ ମୋ ପାଦ ଯାଏ ଖସି। ମେଘ ଭାସି ଆକାଶରେ ପାଣି ତଳେ ଛାଇ, ମନ ଉଡ଼େ ମେଘ ଛୁଇଁ ଧରା ଦିଏ ନାହିଁ। ଏମିତି ମନ ନେଇ କେମିତି ଏକା ହୋଇ, ଏମିତି ମନ ନେଇ କେମିତି ଏକା ହୋଇ।
ଓକେ, ଆଦ୍ୟାଶା, ତମେ ବହୁତ ଷ୍ଟ୍ରଗଲ୍ କରୁଛ ଗାଇଲା ବେଳେ, ଜଣା ପଡ଼ୁଛି ସେଇଟା। ଆଉ କିଛି ଗୀତ ଶୁଣିପାରିବ? ସିମ୍ପଲ୍ ଗୀତ କିଛି ଦୁଇ ଲାଇନ୍।
ଡେଉଁଛି ମୋ ବାଙ୍କି।
ଓକେ।
ହଁ, ଗାଅ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ ଖିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ଓକେ ଆଦ୍ୟାଶା, ଓକେ। ଜଣା ପଡ଼ୁଛି ତମ ଗଳା ଠିକ୍ ନାହିଁ, ନାକ ବହୁତ ଲାଗୁଛି।
ଥଣ୍ଡା ହେଇଯାଇଛି ମୋତେ।
ହଁ, we can know that. ମାନେ ଆମ ତମ ସିଙ୍ଗିଂରୁ ପୁରା ଜଣା ପଡ଼ୁଛି। ଓକେ।
ବଟ୍ ଦିଦି, ଯେଉଁ ହରକତ ଗୁଡ଼ାକ ସେ କରୁଥିଲେ ବି ସାର୍, ବହୁତ ସୁନ୍ଦର ଲଗାଉଥିଲା ଆଉ ସୁର ଲାଗୁଥିଲା।
ହଁ, ଗୋଟେ ଗୋଟେ ହରକତ ବହୁତ ସୁନ୍ଦର ହେଉଥିଲା।
ବଟ୍ ଦେନ୍ ଆମେ ଜାଣିପାରୁଥିଲୁ କି ତମର କିଛି ଭୋକାଲ ପ୍ରୋବ୍ଲେମ୍ ଅଛି।
ଷ୍ଟ୍ରଗଲ୍ କରୁଥିଲେ ସେ ଗାଇଲା ବେଳେ ବହୁତ।
ତ ସାର୍, ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ କନସିଡର କରିବା।
ହଁ, କରାଯାଉ, କାରଣ ଆମେ ଜାଣିପାରୁଛେ ତାର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଭଏସ୍ରେ ପ୍ରୋବ୍ଲେମ୍ ଅଛି ବୋଲି। ତେଣୁ ଆମେ ଆଉ ଥରେ ଶୁଣିବୁ, ସମସ୍ତେ ଶୁଣିବେ, ସବୁ ଜଜ୍ ମାନେ ଶୁଣିବେ, ତାପରେ ରେଜଲ୍ଟ ଜଣାଯିବ, ହେଲା।
Okay.
Thank you.
Thank you ma'am.
Next contestant କିଏ ଅଛନ୍ତି? ଅଡ଼ିସନ୍ ପାଇଁ ଆସିଯାଆନ୍ତୁ। ଆରେ, ଏଇଟା କିଏ ଲୋ?
ଆରେ ବାବାରେ,
ଓଲୋ ଓଲୋ, ଏଇଠି ଏଇଠି ଏଇଠି, ମାମାକୁ ଚାହୁଁନି, ଏଇଠି ଏଇଠି, ଆମ ଆଡ଼େ
ଇଆଡ଼େ ଅନା, ଆମକୁ ଅନା, ଏଇଠି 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 ସାର୍,
ଆମେ ଏଇଠି ବା।
ସାମ୍ନାକୁ।
ସାର୍, ସାର୍, ଆମେ ଏଇଠି।
ଓ ମାଇ ଗଡ୍।
ଦେଖିଲ?
ନମସ୍କାର ମ୍ୟାମ୍।
ହଁ, ତାପରେ
ନମସ୍କାର। ଏପଟେ ସାଇଡ଼ରେ।
ଜଣେ ହିଁ ଦେଖାଗଲେ ମ୍ୟାମ୍।
ମୁଁ ଦେଖାଯାଉଛି?
ହଁ।
ତମର ଡ୍ରେସ୍ରେ ତମେ ଗୋଟେ ଚଷମା ନେଇକି ଆସିଛ। ଏଇପଟେ ଦେଖ ବାବା, ଏଇପଟେ ଲୋ ଧନ, ଏଇଠି ଲୋ।
ଆମକୁ ଅନା, ଏଇଠି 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 ଏଇଠି। ସାର୍ ନମସ୍କାର, ସାର୍ ନମସ୍କାର।
ଗୋଟେ ଚଷମା ନେଇକି ଆସିଛ, ସେଟା ପିନ୍ଧିବନି?
ଓକେ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ।
ୟୁଭାନ, ତମେ ଟିକେ କ୍ୟାମେରାକୁ ଦେଖିକିରି ଏମିତି ଟିକେ ପୋଜ୍ କରିଦେଲ, ଏମିତି ୟୋ ୟୋ କରିକି ପୋଜ୍ କରିଦିଅ।
ଆରେ
ଏ
ଆରେ ସାବାସ!
क्या बात है, क्या बात।
ଆରେ ତମକୁ କ'ଣ କରିବାକୁ ଭଲ ଲାଗେ କହିଲ ସବୁଠୁ ଅଧିକା?
ସବୁଠୁ ଅଧିକା
ହଁ,
ହଁ
ଖେଳିବାକୁ।
ଆଚ୍ଛା ଓଭାନ, ତମେ ଆଙ୍କ ଭିତରୁ କାହାକୁ ଫ୍ରେଣ୍ଡ କରିବ?
ୟୁଭାନ,
ଦି ଜଣ ଭିତରୁ କାହାକୁ କରିବ? ପ୍ରଜ୍ଞା, ଅର୍ପିତା, କାହାକୁ?
ୟାଙ୍କୁ।
ଇସ୍, ମତେ ତାଙ୍କର କ'ଣ ଭଲ ଲାଗିଲା?
ଚୁଟି।
ଚୁଟି।
ସେ ମୋ ଠାର ବୁଝିପାରୁଛନ୍ତି ବା, ସେ ହିଁ ମୋ ବେଷ୍ଟ ଫ୍ରେଣ୍ଡ, ଆପଣ ଜାଣିନାହାନ୍ତି।
ମାନେ ଆଖି ଠରାଠରି।
ଆଉ
କ'ଣ କହୁଛ? ମୁଁ
ଗଲା, ଆଗ ଦେଖା ସାକ୍ଷାତ ହେଇକି ମୋ ସହିତ କଥା ହେଲ, ତାପରେ ଲାଷ୍ଟରେ ଆଉ ବଗଲବାଲି ସହିତ ବେଷ୍ଟ ଫ୍ରେଣ୍ଡସିପ୍ କରିଦେଲ, ନାଇଁ? ଗଲା।
ଓକେ, ଦି ଜଣଙ୍କ ସାଙ୍ଗରେ।
ଓକେ, ଦି ଜଣ ସାଙ୍ଗରେ।
ବାବା, ଆମେ
ହଉ, ଠିକ ଅଛି, ହଉ, ମୁଁ ପଳଉଛି।
ଆଚ୍ଛା, ତମେ ବି।
ମୁଁ
ଓକେ, ଏବେ ଫ୍ରେଣ୍ଡ ଗୀତ ଶୁଣିଦେବା।
ଓକେ, ମୋର ଫାର୍ଷ୍ଟ ଗୀତର ଅଛି ସ୍କେଲ ଏଫ୍ ସାର୍ପ ମେଜର।
ହଉ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ହୋ ହୋ, ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ଦୁଃଖ ଯେତେ ଆସୁ ପଛେ ଯିବି ନାହିଁ ଡରି, ତୋ ଖୁସିରେ ଖୁସି ହୋଇ ନେବି ମୁଁ ଆଦରି। ହୋ, ପଲକେ ବି ଦୂରେ ତୋଠୁ ପାରିବିନି ରହି, ଚାଲୁଥିବି ପଛେ ପଛେ ସାଥେ ତୋର ଛାଇ। ହସଲୁ ହବ ରାମ, ହସଲୁ ହବ ରାମ, ଏଇ ତ କାହାଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଓକେ।
ଏ ଗୀତଟା କାହାକୁ ଡେଡିକେଟ୍ କଲ?
ତମେ
ମୋର ଦି ଭଉଣୀଙ୍କୁ,
କିଏ ଲୋ ଧନ, ନା କହିଦେଲ?
ରିତ୍ୱିକା ସାହୁ ଆଣ୍ଡ ଦେବାଂଶୀ ସାହୁକାର।
ହଁ, ତା ମାମାଙ୍କ ସାଙ୍ଗରେ ଟିକେ କଥା ହେଇଯିବା ପଦେ।
ଓକେ।
ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ।
ଆଜ୍ଞା।
ଏ ବଡ଼ ହେଲେ ହିରୋ ହବ ପୁରା, ଷ୍ଟାଇଲ ପୁରା ତାର ଅଲଗା।
ହଁ, ସେ ବହୁତ ଷ୍ଟାଇଲ୍ ମେଣ୍ଟେନ୍ କରୁଛି।
ହଁ, ମାନେ ଆପଣମାନେ ବି ସେଥିରେ ଖୁସି ହଉଛନ୍ତି।
ହୋଲି ଲିଲି।
କ'ଣ କହିବ? କ'ଣ କହିବ?
ମାମାଙ୍କୁ କ'ଣ କହିବ?
ନା।
ମାମାଙ୍କୁ କିଛି କହିବନି?
କିଛି କହିବନି?
ଆଉ ମତେ
ହଁ, ଆଉ ଗୋଟେ ବି ଗୀତ ଅଛି।
ଯା, ପଏଣ୍ଟରେ କଥା ହେଲେ ସେ।
ଯା। ଯା।
ଚାଲ, ଆଉ କ'ଣ ଗାଇବ?
କାଇଁ ଶୁଣିଦବା।
ଆଉ ଗୋଟେ ଗୀତର ସ୍କେଲ ହେଲା ସି ମେଜର।
C major.
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ। ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ। କଣ୍ଢେଇ ମୋ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା। ନା
ବାସ୍ ବାସ୍,
ବାସ୍।
ରଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇଁକା। ଦୂର ଆକାଶର ଜହ୍ନ ତମେ ମୋ ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
ତମେ ଆମ
କାହା
ତେର
ପାଇଁକା,
ପାଇଁକା?
ନଈ ଡେଇଁ।
ଆମ ପାଇଁକା ତମେ।
ହଁ।
ଶୁଣ,
ହଁ ନା? ଶିଖୁଛ ୟୁଭାନ, ଗୀତ ଶିଖୁଛ? ଗୀତ ଶିଖୁଛ?
ହଁ, ଗୋଟେ ମାସରୁ।
ଗୋଟେ ମାସରୁ ଶିଖିଲଣି ତମେ ଗୀତ?
କେତେ ମାନେ କେତେ ସତ କଥା ଗୁଡ଼ା କହିଲୁ, ମାନେ
ହଁ, ଗୋଟେ ମାସ।
ସେ ପୁରା ଏମିତି କହୁଛି।
କିଛି ମିଛ ନାହିଁ ତାର।
ଆଚ୍ଛା, ତମକୁ କ'ଣ ଲାଗୁଛି, ଆଉ ଶିଖିବା ଦରକାର ନା ଏତିକିରେ ଠିକ୍ ଅଛି?
ଆହୁରି ବି ଶିଖିବା ଦରକାର।
Very good.
Very good.
Okay, ନେକ୍ସଟ ସିଜନରେ।
ତ ନେକ୍ସଟ ଟାଇମ୍, ନେକ୍ସଟ ସିଜନରେ ଆହୁରି ଶିଖିକି ଆସିବ। ଓକେ।
ଓକେ।
ଆଚ୍ଛା, ଗଲାବେଳେ ଖାଲି ଯୋଉ ସାଙ୍ଗ ହେଲ, ତାଙ୍କୁ ଖାଲି ଗୋଟେ କଥା କହିଦେଇ ପଳା।
ହଁ।
ସେଇ କଥାଟା, ସେ ଯୋଉ କଥାଟା କହିଦେଇ ପଳା।
କ'ଣ? କ'ଣ?
ସେ ଯୋଉ କଥାଟା।
କ'ଣ?
ସେ ଯୋଉ କଥାଟା।
ଆରେ କ'ଣ?
ଆରେ, I love you କହିଦେଇ ପଳା।
I love you.
Oh, I love you too.
ପଳେଇଲା।
ପଳେଇଲା ବି।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।